ଓମ୍ ଶାନ୍ତି। ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ ପ୍ରତ୍ୟେକ ଅଭିନେତା, ଆଉ ଏ ଅଭିନୟ ଭିତରେ ଜୀବନ ଯାତ୍ରାରେ ଆମ ପ୍ରତ୍ୟେକଙ୍କର ଅନୁଭବ କି ଜୀବନରେ ସୁଖ ଅଛି ତ ଦୁଃଖ ବି ଅଛି, ସଫଳତା ଅଛି ତ ଅସଫଳତା ଅଛି, ସକାରାତ୍ମକତା ଅଛି, ନକାରାତ୍ମକତା ବି ଅଛି। କିନ୍ତୁ ଏସବୁ ପରିସ୍ଥିତିରେ ଅଭିନୟ କରିବା ଅବସରରେ ଯଦି ଆମେ ଅଭିନେତା ହିସାବରେ ଇଏ ପ୍ରତ୍ୟେକ ପରିସ୍ଥିତିରେ ଆମ ଅନ୍ତର୍ମନକୁ, ଆମ ମନୋସ୍ଥିତିକୁ ଆମେ ସମାନ ଭାବରେ ରଖିବା, ତେବେ ସ୍ୱାଭାବିକ ଆମ ଜୀବନରେ ସଫଳତା ପାଇପାରିବା। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ବେପାରୀ ଥିଲେ, ଆଉ ବେପାରୀଙ୍କ ପାଖରେ ଜଣେ ଯୁବକ ବଡ଼ ମନ ଧ୍ୟାନ ଦେଇ କାମ କରନ୍ତି। ସେ ସଚ୍ଚୋଟ ବି ଥିଲେ, ବଡ଼ ନିଷ୍ଠାର ସହ କାମ କରନ୍ତି। ତେଣୁ ସେ ବେପାରୀ ଜଣକ ସେ ଯୁବକ ଉପରେ ବହୁତ ଖୁସି ଥାନ୍ତି। ହଠାତ୍ ଦିନେ ସେ ଯୁବକ ଜଣକ କିଛି ନ କହିକିରି ତାଙ୍କ କାମରେ ଅନୁପସ୍ଥିତ ରହିଲେ। ସେ ବେପାରୀ ଜଣକ ଭାବିଲେ, ବିଚରା ଆସିଲାନି କାହିଁକି? ଆଉ ସେ ଦିନକ ନ ଆସିବାରୁ କାମରେ ବହୁତ କ୍ଷତି ମଧ୍ୟ ହେଲା। ତଥାପି ସେ ମାଲିକର ମନରେ ଟିକିଏ ବି ତା ପ୍ରତି କୌଣସି ପ୍ରକାରର ଖରାପ ମନୋଭାବ ଆସିଲାନି। ମନେ ମନେ ଭାବିଲେ କି ବିଚରା ଏତେ କଠିନ ପରିଶ୍ରମ କରୁଛି, ଯେବେଠୁ ରହିଲାଣି ସେ ସେଇ ଦରମାରେ ହିଁ ରହୁଛି, କେବେ ବି ଦରମା କଥା କହିନି, କିନ୍ତୁ କେତେ କଷ୍ଟ ହେଉଥିବ ତାର ଟିକେ ଦରମା ଯଦି ମୁଁ ବଢ଼େଇ ଦିଏ, ସେ ଆହୁରି ମନ ଧ୍ୟାନ ଲଗେଇକିରି କାମ କରିବ। କିନ୍ତୁ ସେ ଯୁବକ ଜଣକ ଯାହା ଦରମା ପାଆନ୍ତି ସେ ବଡ଼ ଆରାମରେ ଚଳୁଥାନ୍ତି। ଏ ଭିତରେ ସେ ଦିନକ ଅନୁପସ୍ଥିତି ପରେ ପୁଣି ଆସିକି କାମରେ ଯୋଗ ଦେଲା। ମାସ ଶେଷକୁ ସେ ଯେଉଁ ଦରମା ପାଇଲା, ପର ମାସର 1 ତାରିଖରେ ଦରମା ଅଧିକ ପାଇଲା, କାରଣ ବେପାରୀ ଜଣକ ତା ଦରମା ବଢ଼େଇ ଦେଇଥିଲେ। ସିଏ ଦରମା ନେଲେ, ଅଧିକ ପରିମାଣର ଦରମା, କିନ୍ତୁ ବେପାରୀଙ୍କୁ କିଛି କହିଲେନି, ଚୁପଚାପ ଟଙ୍କା ନେଇକରି ଘରକୁ ଗଲେ। ବେପାରୀ ଜଣକ ଭାବିଲେ, କାହିଁ କିଛି ପଚାରିଲାନି ତ, ଧନ୍ୟବାଦ ବି କଲାନି। କିନ୍ତୁ ସେ ଯୁବକର ନିଷ୍ଠା ଏବଂ ଯେଉଁ ପ୍ରକାରର କାମ କରେ, ସେ ତ ବାସ୍ତବରେ ସେ ବେପାରୀଙ୍କର ହୃଦୟକୁ ଜିତି ସାରିଥିଲେ। କିନ୍ତୁ କାମ କରିବା ଅବସରରେ ଏମିତି କିଛି ଦିନ ଗଲା, ହଠାତ୍ ଦେଖାଗଲା କି ପୁଣି ଥରେ କିଛି ନ କହିକିରି 2-3 ଦିନ ସେ ଯୁବକ ଜଣକ କାମରୁ ଅନୁପସ୍ଥିତ ରହିଲେ। ଏଥର ସେ ବେପାରୀ ଜଣକ ଭାବିଲେ, ଇଏ ଭଲ ଲୋକ, ତାର ଦରମା ବଢ଼ା ହେଲା, ତା ସତ୍ତ୍ୱେ ବି ସେ କାମରେ ମନ ତ ଲଗାଉନି, ଏଥର ପୁଣି 2-3 ଦିନ ନ କହିକି ଛୁଟିରେ ରହିଲାଣି। ମନେ ମନେ ଭାବିଲେ କି ତା ଦରମା କାଟିଦେବି, ଯେତିକି ଦରମା ପାଉଥିଲା ପୁଣି ସେତିକି କରିଦେବି। ସିଏ ତାଙ୍କ ମନରେ ଯାହା ଅଛି ସେୟା କଲେ। ଯୁବକ ଜଣକ ପୁଣି କାମରେ ଯୋଗ ଦେଲା ପରେ ପର ମାସର 1 ତାରିଖରେ ଯେଉଁ ଦରମା ପାଇଲେ, ପୁଣି କମ୍ ସଂଖ୍ୟାର, କମ୍ ପରିମାଣର ଦରମାକୁ ନେଇକରି ସେ ଯେତେବେଳେ ଘରକୁ ବାହାରିଥାନ୍ତି, ମାଲିକ ତାଙ୍କୁ ଅଟକେଇଲେ। ସେ ବେପାରୀ ଜଣକ ସେ ଯୁବକଙ୍କୁ ପ୍ରଶ୍ନ କଲେ, ଆରେ ତମେ ତ ବଡ଼ ଆଶ୍ଚର୍ଯ୍ୟଜନକ ଲୋକ, ତମେ ନ କହିକିରି କାମକୁ ଆସୁନ, ସେଥିପାଇଁ ତମେ କ'ଣ କହିବା ଉଚିତ ନୁହଁ? ତମେ କ'ଣ ପରମିସନ୍ ନେବା ଉଚିତ ନୁହଁ? ଯଦି ନ ନେଇପାରିଲ ପରେ ତ ଆସିକି କହିବା କଥା ନା। ଆଉ ତାପରେ ବି ତୁମକୁ ଯେତେବେଳେ ଦରମା ଦିଆଯାଇଛି, ଗତ ମାସ ତୁମେ ବେଶୀ ଦରମା ପାଇଥିଲ, ଆଉ ଏବେ ଯେତେବେଳେ କମ୍ ଦରମା ପାଉଛ ତେବେ ବି ଚୁପଚାପ ଯାଉଛ ନା। ବେଶୀ ପାଇବାରେ ତମେ କେବେ ଧନ୍ୟବାଦ କଲ କି ଯେତେବେଳେ ତମ ଦରମା ତମେ କମ୍ ପାଉଛ ସେତେବେଳେ କିଛି ପ୍ରଶ୍ନ ବି କରୁନ? ସେ ଯୁବ କର୍ମଚାରୀ ଜଣକ ବେପାରୀଙ୍କୁ କହିଲେ, ଆଜ୍ଞା, ଯେଉଁଦିନ ମୁଁ ଆପଣଙ୍କୁ ନ କହିକିରି ଛୁଟିରେ ଥିଲି, ସେଦିନ ମୋର ଗୋଟେ ପୁଅ ଜନ୍ମ ହେଲା, ଆଉ ମୁଁ ଆପଣଙ୍କୁ କହିପାରିନଥିଲି। ମୋତେ କହିବା ପାଇଁକି ଭାଷା ହିଁ ଆସୁନଥିଲା। ଆଉ ଯେତେବେଳେ ଦରମା ପାଇଲି, ବେଶୀ ମାତ୍ରାରେ ଦରମା ପାଇଲି, ମନେ ମନେ ଭାବିଲି ଇଏ ଈଶ୍ୱରଙ୍କର ବ୍ୟବସ୍ଥା, ମୋ ପୁଅର ପୋଷଣ ପାଇଁ ମୋତେ ଦରମା ବଢ଼େଇ ଦିଆଯାଇଛି। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ମୁଁ ଅନୁପସ୍ଥିତ ରହିଲି, ସେତେବେଳେ ମୋ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ତା ପର ମାସ ଯେତେବେଳେ ମୋତେ ଦରମା ମିଳିଲା ଏବଂ ଦରମା କମ୍ ମାତ୍ରାରେ ଥିଲା, ସେତେବେଳେ ମୁଁ ଭାବିଲି ମୋ ମାଆର ଯେଉଁ ଭାଗ, ମା ପାଇଁ ଯେଉଁ ଘରେ ଖର୍ଚ୍ଚ ହେଉଥିଲା, ବୋଧହୁଏ ତା ସହ ସେଇ ଟଙ୍କା ମଧ୍ୟ ଚାଲିଗଲା। ଏ ପ୍ରକାରର ଭାବନା, ଏ ପ୍ରକାରର ପ୍ରତିକ୍ରିୟା ସେ ଯୁବକଙ୍କ ଠାରୁ ଶୁଣିକିରି ମାଲିକ ତାକୁ କୁଣ୍ଢେଇ ପକେଇଲେ, ଗଦଗଦ ହେଇଗଲେ। ବାସ୍ତବରେ ଏ ପ୍ରକାରର ଭାବନା ଯେକୌଣସି ପରିସ୍ଥିତିରେ ରହି ମଧ୍ୟ ମନକୁ ସକାରାତ୍ମକ ରଖିବା ଇଏ କମ୍ କଥା ନୁହଁ। ଆଉ ସେଥିପାଇଁ ସେ ବ୍ୟକ୍ତି ଜଣକୁ ମାଲିକ ଆହୁରି ଅଧିକ ଦରମା ଦେଇ ତା କାର୍ଯ୍ୟକାଳକୁ ବଢ଼େଇଲେ। ଆଉ ଇଏ ହେଲା ଆମ ଜୀବନ ପାଇଁ ଶିକ୍ଷା କି ଯେକୌଣସି ପରିସ୍ଥିତି ହଉ, ସକାରାତ୍ମକ ହଉ କି ନକାରାତ୍ମକ ରହୁ, ଯଦି ଆମେ ସଫଳତା ଚାହାନ୍ତି ତେବେ ଆମ ମନସ୍ଥିତିକୁ ତାଠାରୁ ଉର୍ଦ୍ଧ୍ୱରେ ରଖିବା ଦରକାର। ଯେଉଁ ବି ପରିସ୍ଥିତି ହଉ, ସିଏ ଆସିଛି ପୁଣି ଯିବ, କିନ୍ତୁ ଆମେ ତାର ବଶବର୍ତ୍ତୀ ହେବା ଉଚିତ ନୁହଁ। ଓମ୍ ଶାନ୍ତି।